ମୋ ଗେଲା ଆସିଗଲ ନେଇକି ପୁରା ରେଡି ଲୋ ବାବା।
ବ୍ରେକଫାଷ୍ଟ।
ଚଟଣି କିନ୍ତୁ ସେ ଅଧିକ ପ୍ରକାର ଦଉଛି ନା।
ହଁ, ଟେଷ୍ଟ।
ଆଜି ଆମର ବାହାରୁ ବ୍ରେକଫାଷ୍ଟ।
ଆଜି ଛୁଟି ମାନେ ମୋ ସ୍ୱାମୀ ନା ନା ନା, ବାହାରୁ ବାହାରୁ।
ପୁରା ଆଜି ବାହାରୁ ଖିଆ ହବ। ଆମର ଆଜି ଆସିଛି ଆଲୁ କଷା, ସିଙ୍ଗଡ଼ା, ଦୋସା, ବରା, ଇଡଲି।
ଏଇଟା କି ଚଟଣି?
ଚଟଣି। ସେଇଟା ଟମାଟୋ ବୋଧେ।
ଓହୋ ହୋ।
ବସିଯିବା।
ଦୋସା ତ ପୁରା ମସ୍ତ ଦେଖାଯାଉଛି।
ଆମର ଛୁଟି ମାନେ ବାହାର ଖିଆ।
ହଁ, ଗୋଟେ ମାନେ ହଜମ ହବନି, ଦେହ ଖରାପ ଲାଗିବ। ଆଉ ମୁଁ ଏଇ ଏତିକି ହେଇଛି ବୋଲି ମୋ ସ୍ୱାମୀକୁ ଖୁସି। ଖାଇଚାଲ, ଖାଇଚାଲ। ଇଏ ଦେଖୁନୁ, ଆଳୁ କଷା ପୁରା ଇଏ କରିଦେଇଛେ ତମର।
କଲର ବାଲା।
ହୁଁ, କଲର ବାଲା। ଦେଖିବା, ଟେଷ୍ଟ କଲେ ଜଣା ପଡିବ। ଆଜି ଆମେ ଆଉ ଗୋଟେ ଅଲଗା ଜାଗାରୁ ଆସିଛି ଆମର। ନା, ଟେଷ୍ଟ କଲେ ଜଣା ପଡିବ।
ଚଟନି ଚଳିବ।
ହୁଁ, ଚଳିବ, ଦେଖିବା।
ଆଳୁ କଷାଟା ଭଲ ଦେଖାଯାଉଛି।
ଦେଖା ତ ଯାଉଛି ଭଲ, କିନ୍ତୁ କଣ ହବ? ହୁଁ।
ଭଲ ଅଛି। ନୂଆ ଜାଗାରେ ଆଣିଥିଲେ ଆଜି।
ହୁଁ, ଆଳୁ କଷା ଠିକ ଅଛି।
ଭଲ ଅଛି।
ଓକେ, ମସ୍ତ ଅଛି, ମସ୍ତ।
ଓକେ, ଚାଲ ଆମେ ଖାଇବା। Bye bye, bye bye.
Bye bye. ଆଜି ଆମର ବ୍ରେକଫାଷ୍ଟ ଏଇଟା। ମୋ ସ୍ୱାମୀ ବହୁତ ଖୁସି।
ବାହାର ଖିଆ ଗଲେ, ଛୁଟି ହେଲେ ବାହାର।
Bye bye.